ନାତି କି ନାତୁଣୀ ଅନବକ୍ସିଂ ହବ, ଆମେ ଖାଲି ୱେଟ୍ କରି ବଇଛୁ। ଏଇଟା କେମିତି ଆସିଗଲା ଆମର ପନିପରିବା ଧରିକିରି।
ଆଉ ମାଧବର ସାଙ୍ଗ।
ମିଷ୍ଟି, ତମ ନାଁ କଣ?
ଏ ଘର ପଳେଇଲେ, ଏ ବୁଲି ବୁଲିକିରି ବଡ଼ ଆମା ଘରକୁ ପଳେଇ ଆଇଲୁ।
ଯଦି ସେୟା ହେଇଥାଏ ତାହେଲେ କୁସୁମା ପୁରା କଡ଼େଇ ଆଙ୍ଗେ ଖାଇବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଆଜି ପୁରା ଓଢ଼ଣାରେ ଷ୍ଟାର୍ଟ। Let's ଆଜି ଗୋଟେ ବାହାରିଛୁ ଗୋଟେ ଏଡ଼ିକି ଛୁଡ଼ି ଧରିକି, ସେଇଟାରେ ଯେତିକି ଭରି ହବ ସପିଂ କରାହବ।
ଘର ଛାଡ଼ି ପଳଉ। ନାଇଁ, ଘର ଛାଡ଼ି ପଳଉ।
ହଁ, ଅଢ଼େଇ ଗୋଟେ ନା। ଚାଲ ସପିଂ କରିବା। ଚାଲ ସପିଂଟା ହବ। ସବୁ ଟିଣା ଯଦି ଦେଖେଇ ପାରିବି ନ ପାରିବି ସେଇଟା ଠିକ୍ ଠିକଣା ନାହିଁ। ଯେତେ ଦୂର ହବ ଦେଖିବା, ଆଗକୁ ମାଡ଼ି ଚାଲ।
ସେ ପିଲାରୁ କୋଉଟା ନା?
ଯୋଉଟା ତ ଇଚ୍ଛା ନା, ମୁଁ କେମିତି କହିବି?
କୁହ ତମେ।
ପ୍ଲେନ୍ କହୁଛୁ ରେ?
ହଁ, ଏମିତି ପ୍ଲେନ୍ ଆଗ ଯେ।
ଦେଖେ ଯୋଉଟା ପ୍ଲେନ୍ କି ଭଲ ଲାଗୁଛି। କେତେ ଡିଜାଇନ୍ ଅଛି।
ଏଇଟା ଭଲ ଲାଗୁଛି ଖରା।
ଝାପସିଆ ଦିଶୁଛି ମୋବାଇଲରେ କେମିତି। ହୁଁ, ଜୁମ୍ ଝୁମ୍ ହବ ଖାଲି।
ତମ ସେ ସାଇଡ୍ ହଉଛି ନା?
ହଁ, ଏଗୁଡ଼ା ହଉଛି। ଏଇଆ ଏଇଟା ଆର ସେଇଟା ଟିକେ ଏଇଟା ହଉଛି।
ନାଇଁ,
ଏଇଟା ଟିକେ ବଡ଼ ହଉଛି। ଚାଲ, ଆମର କିଣା କିଣି ସରିଲା। ଦେଖ କିନି ପୁରା ଜଙ୍ଗଲ ହେଇକି ଅଛି। ନାନୀ ଘର ଘରୁ ଯିବା, ମଝିଆ ନାନୀ ଘର ଘରୁ। ବେଗଟା ଯେମିତି ଝୁଲଉନୁ କି ବାଟରେ କିଏ ନେଇଯିବ ଯେ। ନାନୀ ହେରିକା କୁଆଡ଼େ ପଳେଇଛନ୍ତି ସବୁ, ଘର ଖାଲି
ଓପାଳ ନଥିଲେ ପୁଣି ଘର ପୁରା ଫୁଲ ଫୁଲ ଲାଗୁଛି।
ପୁରା ଗ୍ୟାସ୍ ଆଙ୍କ ଘର ଲୋ।
ହଁ, ବସ।
ଦୀପ ଜଳିବାକୁ ପଳେଇଥିବେ ମନ୍ଦିର ଆମ ସାହିଆଡ଼େ।
ହଁ ବା, ଏବେ ଟିକେ ହେଲା ତ ଗଲା ଯୋଉ ରାଧାକୃଷ୍ଣ ମନ୍ଦିର ନା ଇଏ।
ଆଉ ତମ ମା ପିଲା ସବୁ ଭଲ?
ହଁ, ଭଲ।
କୋଉଦିନ ଆମର ନାତି କି ନାତୁଣୀ ଅନବକ୍ସିଂ ହବ, ଆମେ ଖାଲି ୱେଟ୍ କରି ବଇଛୁ, ନାଇଁ କି?
ତା ପାଇଁ ଗୋଟେ ରୂପା ଆଉ ଗୋଟେ ଚେନ୍।
ବର୍ଷ ପୁରାଣି ବାର୍ଥଡେ ଆଇଲେ କାହାର କୋଉ ଚିନ୍ତା, ଖୁସି କାହାର କୋଉ ଚିନ୍ତା।
ଆରେ କେକ୍ କାଟ।
ତା ପାଇଁ ଆଜି ପାଉଁଜି ପଳେଇ ଆଇଛି ତ, ଆଜି ଧନତେରସ ତ, ହେଲେ ଆଜି କିଣିଦବା।
ହଁ, ଓହୋ।
ଆଉ କେବେଠୁ କିଣିଆ କିଣିଆ ହଉଛି ନା ମ, ଚଳିବ।
ଏ ଚୁଟିଟା ପାଇଁ ପକେଇଲନି। ଆଉ ଚେୟାରଟାରେ ବଇଲନି ବା।
ହଁ ବା, ହଉ ବସ। ଏଇଟା କେମିତି ତାକୁ ଟିକେ ଏମିତି ସିମ୍ପଲ ଭଲ ଲାଗିଲା, ଏ ଝୁମକା ଦେଖେଇଲେ ଯେ।
ମତେ ହେଲେ ସିମ୍ପଲ ଆଗ ଭଲ ନା।
ହୁଁ, ଦେହ ଭଲ ଅଛି?
ହଁ, ଭଲ ଅଛି।
ବେକ କଣ ଚେଙ୍କି ହେଇଯାଇଛି ନା କଣ?
କଣ?
କଳା କଳା ଦିଶୁଛି।
ଓରା ଏମିତି କଳା ହେଇଯାଇଛି।
ନାଇଁ, ଏଇଟା ବୋଧେ।
ହଁ।
ହଁ, ଏଇଟା ତ ମୋର ପିଲାଦିନୁ ହେଇଥିଲା।
ଓହୋ ହୋ, ଚିହ୍ନଟା ନାଇଁ।
ହଁ, ଓରା ତ କେଉଁ କଳା କଳା ହେଇଯାଇଛି।
ଆଉ ଗରମ ଏବେ ତ ଗରମ କରିବା।
ଗାଧୋ ଭଲି ଥଣ୍ଡା ହେଇଯିବ ଆଉ।
ଭଲ ଅଛି ଆ।
ହୁଁ, ଆର ଗୋଟେ ଏମିତି ଡିଜାଇନ ଆଉ।
ଭଲ ଅଛି। ମୋର ସେ ପାଉଁଜିଟା ଭଳିଆ ଏମିତି।
ହଁ, ଇଏ ଗୋଟେ ନୂଆ ଡିଜାଇନ ଅଛି ନା ଆଗରୁ ଅଛି ଆ?
ନାଇଁ, ମୁଁ ଯୋଉ ପିନ୍ଧି ନଥିଲି ସେ ଟାଇପ ର ଡିଜାଇନ ଏଇଟା
ହଁ। ଓହୋ।
ଅଛି ଯେ ଏ ଦି ସାଇଟିକି ଆଗା।
ମୋବାଇଲରେ କଣ ଝାପସିଆ ଝାପସିଆ ଦଉଛି ଖାଲି।
ମୋବାଇଲ କିଣିଲା ଭାଇ ତା ସହିତ।
ନା ମ, ସେଇଟା
ସେଇଟା
ଏ ସେଇଟା ଆଗା।
ଭାଇନା କହୁନୁ ଦେ ଗୋଟେ ମୋବାଇଲ।
ଆଉ ସିଆଡ଼େ କଣ ଶସ୍ତା?
ଭାଇନା ତ ମୋବାଇଲ ନଥିଲା ଯେ ତାଙ୍କେ 2 ମାସ ହେଲା ଏତା ହଉଥିଲେ, ପୁଣି କାଲି ଯାଇକିରି କହୁଥିଲେ ଦୋକାନରୁ।
ତୋ ଭାଇନା କଣ ଗୋଟେ ଫ୍ୟାକ୍ଟ୍ରି ଦେଇଛନ୍ତି ନା କଣ ବା ତତେ ଦେଇଦେବେ ଯେ।
କାଲି ଯାଇକିରି କିଣିଲେ ଗୋଟେ ଅପୋ ମୋବାଇଲରେ କିଣିଲେ।
ଏବେ ଦିଶିଲା। ହଁ।
ହଁ, କେତେ 12,000 କହୁଥିଲେ।
କେତେ ଦେଖିଲା ପରେ ଏଇଟା ତାକୁ ପସନ୍ଦ ହେଲା ହେଲା।
ହଁ, ଭଲ ଅଛି ଆ।
ହଁ।
କେତେ ପଡିଲା?
ଏଇଟା କେତେ? 30 ଗ୍ରାମ, 600 କେତେ ଚିଲରା ରେଟ୍।
ହଁ, ତୁଳା ନାଇଁ।
ହୁଁ। ହୁଁ।
3 ତୁଳା ଅଛି ନାଇଁ।
ହୁଁ।
ଭଲ ହେଇଛି।
ହୁଁ, ଭଲ ଅଛି।
ଆଉ ଗୋଟେ ପ୍ଲେନ୍ ଖାଲି ଖୋଜିଲା, ତାପରେ ଦେଖିଲା ଏଇଟା।
ଏଇଟା ଭଲ ଅଛି।
ଆଉ ଯୋଉ ଦେଖେଇଲେ ଖାଲି ଏଇଠି ଝୁମକା ଝୁମକା, ତାକୁ ଝୁମକା ଘୁଣ ଘୁଣ ଭଲ ନାହିଁ। ସେଥିପାଇଁ
ମତେ ହେଲେ ଭଲ ନାହିଁ।
ସେଇଠୁ ଏଇଟା ମନେ ପାଇଲା। ଆଉ ଗୋଟେ ଥିଲା ଏମିତି ପୁରା ପ୍ଲେନ୍ର, ମାନେ ଚିଟି ସାପ ଭଳିଆ ନାହିଁ, ସେଇଭଳିଆ।
ହଁ, ନାଇଁ,
ଝୁମକା ନାହିଁ, କିଛି ନାହିଁ, ସିଏ ଗୋଟେ ଆଉ।
ସେଇଟା ମାତ୍ର ଦିନ ଯିଅତି।
ହଁ।
ସେଇଟା କହୁଛି ନା, ଏବେ ଚାଲିଛି ସେଇଟା।
ଆଣିଲୁନୁ, ଚାଲିଛି ନା।
ଭଲ ଅଛି।
ମତେ ଏଇଟା ଭଲ ଲାଗୁନି, ଏଇ ଡିଜାଇନଟା।
ଏଇଟା ନଥାଇ କ'ଣ ଥାନ୍ତା? ଏମିତି ଖାଲି ଥାନ୍ତା।
ହଁ।
ଆହା।
ବ୍ରେସଲେଟ୍ ଟାଇପର, ମୋର ଭଳିଆ।
ହଁ।
ତାଟା
ଆଉ ବିଷ୍ଣୁ ଟ୍ୟୁସନ?
ଟ୍ୟୁସନ ଗଲା ଏବେ।
ସେତେବେଳେ ଗଲେ ମୁଁ କ୍ୟାମେରା ଦେଖି ଦେଖି ନାଇଁ ଅନଉଛି, କିଏ ଯାଉଛି ଆମ ଘର ଲୋକ ଭଳିଆ ଚାଲିଲା।
ତାଙ୍କର କ୍ୟାମେରା।
ବ୍ଲୁ ବ୍ଲୁ ପିନ୍ଧିଛନ୍ତି ନା?
ହଁ, ଧୀରେ ଧୀରେ ଧୀରେ।
ମୁଁ କ୍ୟାମେରା ଦେଖି ଇଆଡ଼େ ଦେଖିଲି।
କହିଲି ବରଯାତ୍ରୀ ଚାଲିଟା କାର? ଖୁସି କହିଲା, ମାମା, କିଏ ଗୋଟେ ଧୀରେ ଧୀରେ ଯାଉଛି ଝିଅଟେ। କହିଲି ବିଷ୍ଣୁ ଛଡ଼ା ଆଉ କିଏ ନାହିଁ। ଓହୋ।
ମାଧବ କୁଆଡ଼େ ଗଲେ?
ମାଧବ ଅଛି ଆଉ ଟ୍ୟୁସନ ଯାଇଛି। ଆମେ ତାକୁ ପଠେଇଲୁ, ଆଡ଼େ ଆଇଲୁ। ନହେଲେ ସିଏ ଆଥରେ କହିବ ମୁଁ ଯିବି, ମୁଁ ଯିବି, ଆଥରେ ଟ୍ୟୁସନ ଯିବନି। ହଉ ରଖେ। ଆସିଗଲା ଆମର ପନିପରିବା ଧରିକିରି। ମୁଁ କହିଲି ଖୁସି କେତେ ମିଠା ଆଣିଛି କହ, ସେ ନାନୀ କି ସବୁ ମାଗୁଛୁ ମିଠା, ତୁ ତ ଆଇଲୁ ଯେ ମିଠା ଆଣିନୁ।
ଇଏ କେତେ ସୁନ୍ଦର ନା?
ହଁ।
ମୋର ତ ସେ ପାଉଁଜିଟା
ସୁନାର ନାନୀ ଘର ପାଖରେ ତ, ସେଥିପାଇଁ ଯେତେବେଳେ ଆଇଲେ ଟିକେ।
ବଢିଆ ଅଛି ଆଉ ନୀତି ଆଉଛି ଆଉ।
ନୀତି କିଏ ସୁନା କିଣେ ଆଇବ, ପଇସା କାହିଁ?
ଡିଜାଇନ ହେଇଛି ଲୋ।
ହଁ, ଏବର ଡିଜାଇନ ଆଉ।
ଚାଲ, ମୋ ପାଇଁ ଗୋଟେ ଚେନ୍ କିଣିଦ।
ଏ ପିଇସା ନାନୀକୁ।
ପାଉଁଜି ହେଲା, ଚେନ୍ ଆଉ
ସବୁ ଫିଲ୍ ଫିଲ୍ ହେଇଗଲା।
କିଏ ତୋ ମାମା କିଣିଦବ ନା ମୁଁ କିଣିଦେବି? ମୁଁ କିଣିଦେବି ଆଉ ଚା।
ବାପା ତରଫରୁ।
ଯା ଯା।
ଏଇ ବାକି ମୋ ବାବା ଦେ।
ନାଇଁ ନାଇଁ, ମୁଁ ଏକା ଦେବି। ତୋ ବାବା କା ମାଗି।
ଆଉ ଏତିକିରେ ତୁ ପାଉଁଜିଟା ଆଗ ପିନ୍ଧି ଆଗ, ପଛେ ପଣ ପିନ୍ଧି।
ଚେନ୍ ଅଛି, ମୁଦି ଲଗେଇଛି।
ହୁଁ।
ଆଉ କିଅଣ୍ଡେ ବନେଇ ଦେଇତା ସୁନାର ହେଲା।
ହଁ, ଚିନୁ ଭାଗ୍ୟ।
ହେଲେ ସୁନାର ପାଖରେ ଅଛି ବୋଲି କଣ ରେଟ୍ ଟା କମେଇ ଦବ ନାହିଁ କଣ? ଏତିକି ଆଜି ଧନତେରସରେ ଧନୀ ହେଇଛି ଆଉ।
ସେଥିପାଇଁ ଧନୀ ଧନତେରସରେ।
ଆଉ ତମର ଗୋଟେ କଣ ଆଣିଲନି, ଝାଡୁ ଫାଡୁ କି ସୁନା କି ରୂପା?
ଆଣି
କାଲି ସକାଳୁ ଆଣି ହରି କଣଟେ।
ଏପଟୁ ଖଡୁ ଆଣି ଥୋଇଦିଅ।
ରୂପା ମୁଦିଟେ କଣଟା ଆଣ ହରି ତମ ନାତି ନାତୁଣୀ ପାଇଁ।
ହଁ, ଖଡୁ ଆଣିକି ଥୋଇଦିଅ।
ଆଉ ଯାହାହେଲେ ଗୋଟେ ଆଣିବ ଆଉ କଣ।
ହଁ, କିଅଣ?
ଆଣିଲେ ପିନ୍ଧିବ। ହଁ, ମୁଁ କହିଲି କୋଉଦିନ ଆମର ଖାଲି ୱେଟିଂ ଅଛି, କୋଉଦିନ ଅନବକ୍ସିଂ ହବ ପିଲାଟି।
ତାର କୋଉଦିନ ତାଙ୍କେ ଆସିବାକୁ ଯୋଗ ଅଛି।
ସେଇଟା ପରା, କଣ କରେ, ଯୋଉଦିନ ଯୋଗ ସେଦିନ ଆସିବ, ଆମେ ଅପେକ୍ଷା କଲେ କଣ ହବ। ଆଉ ଭାଇନା କୁଆଡେ ଯାଇଛନ୍ତି?
କେତେବେଳେ ଆଇଲ ମା ଯେ?
ଆଇଲୁଣୁ ଘଣ୍ଟେ 2 ଘଣ୍ଟା ହେଲା।
ନଥିଲେ, ଏବେ ଏକା ଆଇଲ?
ହୁଁ।
ଆଉ କେମିତି ଆଣିଛନ୍ତି ସବୁ ଧନତେରସ ସବୁ?
ହଁ, ଗହଳି ହେଇଛି। ଆମେ 2 ଘଣ୍ଟା ବଇଲା ପରେ ଆମ ନମ୍ବର ଆଇଲା।
ଗହଳ ନାଇଁ?
ପ୍ରବଳ ମିଚର ଆମ ଖୁସି ଯେତିକି ଦେଇପାରିଲ, ରାତି ଦିନ ବାଦାମ ଭିତରେ ଏମିତି ଏକା ଭାଇ ଭଉଣୀ ଦି ଜଣ ଯାକ ଚରୁଛନ୍ତି, ଦି ଜଣ ଯାକ।
କହୁଥିଲା ସିଏ କହୁଥିଲା ମୋ ପାଇଁ ରସୁଣ ମିକ୍ସଚର ଆଣିଦେଲୁ।
ହଁ, ରସୁଣ ହେଲା ଆଉ କାହାକୁ କୋଉଟା
ଚଣା ଭଲ।
ମିକ୍ସଚର ଖାଇଲେ ପୁରା।
ମିଚର ହେଲେ ତାକୁ ପସନ୍ଦ ହେଲା।
ରସୁଣ କହିଲୁ କିଲୋ ଆଣିଥିଲା, ଖାଇଦେଲା।
ହଁ, ହେଲା। ଆମ ଘରେ ଓରା ଆଗା। ଆଉ କେତେବେଳେ କେତେବେଳେ ଏଇଟା ଥାଇକିରି ବି 5 ଟଙ୍କା 10 ଟଙ୍କାର ରସୁଣ ମିଚର ଆଣି ଖିଆ ହେଇଯାଉଛି।
ସାନ ଝିଅ କହୁଥିଲେ ଉରାକ ଆଣେ।
ସେଇଟା ଗୋଟେ।
ଏଇଟା ଭଲ ଟେଷ୍ଟ ନା, ବାଦାମ ଫାଦାମ ପଡିକିରି ଆଉ।
ମତେ ବାଦାମ ଏଇ
ହଁ, ଦେଖ ଆଜି ଖାଲି ଗାଡି ଭରି ହଇ ହଁ।
ଦୁନି ଏକା।
ବୁଲି ବୁଲିକିରି ବଡ ଆମା ଘରକୁ ପଳେଇ ଆଇଲୁ। ତାଙ୍କେ ହେଲେ ସାଇଜରେ ନାହାନ୍ତି ଭିଡ଼ିଓ ରହିବା ପାଇଁ ଥିଲା ତ।
ଦୁନି ରହିଥା। ହେଇଗଲା ସେଟା।
ଡେକୋରେସନ ଚାଲିଛି, ଚାଲିବ।
ହଁ, ଏଇଟା ବଢିଆ ହେଇଛି।
ହେଇଯାଇଛି ଆଉ।
ବଢିଆ ହେଇଛି।
କୋଉଠି କିଏ ମଜେଇଛି?
ଏଇ ସେଇ ଡେଙ୍ଗା ପଦର।
ସେ ଡେଙ୍ଗା ପଦରେ କେତେ ଲୋକ ଆମର ଜିନିଷ।
ଆମର ଅଛନ୍ତି ଆଉ। ଆଉ ମାଧବର ସାଙ୍ଗ।
ମିଷ୍ଟି, ତମ ନାଁ କଣ?
ଏ ଘରକୁ ଆଇଲେ ମାଧବର ସାଙ୍ଗ।
ପିତିତା ପଣ୍ଡା।
ଆମେ ଖାଲି ଆଜି ବୁଲି ବୁଲି ଏକା
ତୋ ବାପା ନା କଣ? ସିଏ ଆଉ କହୁନି।
ନୂଆ ବୁଢା ଛିଡିକିରି ଗୋଟେ ଥିଲା ଯେ ନେଇଯିବା, ଧନତେରସଟା ହେଇଯିବ ଗୋଟେ। ଆଉ ଆମର ଗଲା ବେଳକୁ ବାଟରେ ସବୁ ଘର ପଡୁଛି, ଆମେ ଖାଲି ଢୁକି ଢୁକି ଦେଖିକି ଦେଖି ଯାଉଛୁ।
ଦିଟା ନାଖେ ଦି କାନି ଦିଟା ନାଖେ ବଳା ଅଛି ଲୋ।
ନାଇଁ, ଏଇଟା ଡିଜାଇନଟା।
ଓହୋ, ଏଇ ମଝିରେ।
ଆମେ ଆଇଲୁଣି।
କହୁଛନ୍ତି ଖାଇକିରି ପଳେଇବା, ରହିଥା।
ନାନୀ ଘରେ ଆମର କଥା ଚାଲିଛି।
ହଁ ବା, କହୁଛନ୍ତି ରହୁନ, ଖାଇକିରି ଟିକେ ପଳେଇବ।
ଆଉ
ଟାଟକା ହେଉଛି ପୁଅ ଡାକିଲେଣି ମା।
ଚାଲ, ଘରକୁ ଆମେ ଆସିଲେ। ନିଅ, ଦିଦି ପାଇଁ କ'ଣ ଅଣା ହେଇଛି ନୂଆ ନୂଆ, ଚାଲ ଦେଖିବା। ସିଆଡ଼େ ମା ଦେଖିବ। ସେ ବୋଉ ଟିକେ ଦେଖିଦେଇ ପଳେଇ, ଆମ ବୋଉ ଟିକେ ଦେଖିଦେବା।
ପିଲାକୁ କବାଟ ଦେଇକି ରଖିଦିଅ।
ସିରିଆଲ ଦେଖାଳି ବସିଛନ୍ତି।
କବାଟ ଦେଇକି।
ଆ ଦେଖ ଧାଇଆ।
ନିଅ ପାଉଁଜି।
ଦେଖ।
ଘଣ୍ଟା ଲାଗିଲା ପୁରା ଇଏରେ।
ଭଲ ନାଇଁ, ଭଲ ନାଇଁ କଣ କରି?
ନଗିଆ ନବୁ, ଭଲ ଲାଗିବ ତ ନାଇଁ।
ମୁଁ ଝୁମୁ ଝୁମୁ ଆଣିଦେଲେ ମା କଣ ରାଗିଯାଏ।
ତତେ ତ ପସନ୍ଦ ନାହିଁ, ମା ରାଗିବାରେ କ'ଣ ଅଛି?
ହେଲେ ବି ଯଦି ଆଣିଥା।
ତୁ କେବେ ଝୁମ୍ ଝୁମ୍ ପିନ୍ଧୁଛୁ କି?
ଭଲ ଲାଗୁଛି।
ସାଉଣ୍ଡଟା ବନ୍ଦ କରିଦେଇଛୁ ମାର।
ଆଡଭର୍ଟାଇଜ କରୁଛି ନା।
ପିନ୍ଧିଦେ ଆଉ କାଣେ।
ଆମ ଘରେ ଥିଲା ଶୁଭାନୁ ଭଲ।
ହଁ, ହେଲା। ଚେଞ୍ଜ କରା କରି ସରିଲା। ରୁଟି ଟିକେ କରିବା ଆଉ ସନ୍ତୁଳା ଟିକେ କରିଦେବା। ଜହ୍ନି ଅଛି, ଆଳୁ ଟିକେ ପକେଇ ସନ୍ତୁଳା କରିବା। ଭୋକ କଲାଣି, ଟିକେ କ'ଣ ଖାଇବା ଫାଷ୍ଟ। ଆଜି ଖୁସି ବେଟା ଚକଟୁଛି ଅଟା। ତାକୁ ଅଟା ଚକଟାଟା ବଢ଼ିଆ ଆସୁଛି ଯେ, ଯାହା ହଉ। ବାବା ଟିକେ ଷ୍ଟିମ୍ ଆଣିଥିଲେ, କାଲି ଯାଇଥିଲେ ସିଆଡ଼େ ନୟାଗଡ଼ ଆଡ଼େ। ଟିକେ ଖାଇଦେବା। କାଲି ସବୁ ଟିକେ ଟିକେ ଖାଇଥିଲୁ, ଆଉ ଟିକେ ଟିକେ ଅଛି। ଆଉ ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି, ସୁପର ଲାଗୁଛି। ଛେନା ଭଲ ନାହିଁ ନେ?
ମତେ ଭଲ ନାହିଁ ଏକା।
ଭଲ ନାହିଁ, ଟିକେ ଖାଉନୁ।
ତମ ଛେନାପୋଡ଼ କେବେ ଖାଇବା ଦେଖିଛ ମତେ?
ତ ଛେନାପୋଡ଼ ଭଲ ନାହିଁ। ମୋତେ ପୋଡ଼ ସେତେ ଭଲ ନାହିଁ, କିନ୍ତୁ ଷ୍ଟିମ୍ଟା ଭଲ। କାଲି ସମସ୍ତେ ଟିକେ ଟିକେ ଖାଇଥିଲୁ, ଆଉ ଟିକେ ଅଛି।
ଯୋଉ କାଟା ହଉଛି ଆମର ଷ୍ଟିମ୍, ଯୋଉ କାଟା ହଉଛି।
ଆଉ ଟେଷ୍ଟଟା ଏମିତି ବୋବାଲ ଲାଗୁଛି ନା। ଟିକେ ଖାଇବି, ମୋଟା ହେଇଯିବ ଖାଉନି।
ରହିଯାଇକି ଖାଇଦେ। ବାବା କହିବେ ମା ଷ୍ଟିମ୍ ମୋ ପାଇଁ ଟିକେ।
ତା ବାବା ନାହାନ୍ତି, କହନ୍ତି ମୋ ପାଇଁ ରଖିଦେଇଛି। ଆଉ ବୋଉ ଆମର ଖାଇସାରିଲାଣି, ଆଉ ଟିକେ ରଖିଦେବା, ତା ବାବା ହେଲେ ଖାଇବେ। ଚିନ୍ତା ନାହିଁ। ତିନି ପ୍ରକାର ଖାଦ୍ୟ ଆମ ଘରେ, ପଖାଳ, ଗରମ, ରୁଟି। ନଟିଆ ନ ନଗଲେ ହବନି ଆଉ ନାଇଁ। ମାନଙ୍କର ଖିଆ ସରିଲା, ଆମର ଖାଇବା ସନ୍ତୁଳାକୁ ଆଜି ଟିକେ ରୁଟି। ଆଉ କାହାର କେମିତି ସିଷ୍ଟମ ଦେଖିଲେ ତ, ଯାହାକୁ ଯୋଉଟା ପସନ୍ଦ ସେ ସେଇଟା ଖାଉଛନ୍ତି, ଆଉ କ'ଣ କରିବା। ବୋଉ ଆମର ପଖାଳ ଭଲ, ତା ପେଟ ଖରାପ ହେଇଯାଉଛି ଗରମ ଖାଇଲେ। କେତେବେଳେ କେମିତି ଖାଉଛି ଗରମ ଭାତ, ନହେଲେ ତ ତାର ପଖାଳ ହିଁ ଭଲ। ସେ ତାର ପଖାଳ। ଆଉ ମାଧବ ବେଟା ରୁଟି ଖାଇଲେ ତ ତା ପେଟ ଫୁଲ ହଉନି, ତାକୁ ଭାତ, ତାର ସନ୍ତୁଳା, ଏ ଡାଲମା।
ଫୁଟୁନି ରେ।
ଆଉ ଆମର ଯେ ସନ୍ତୁଳାକୁ ରୁଟି, ଆଉ ବାବୁଙ୍କର ଟିକେ ରୁଟି ଇଚ୍ଛା ଶୀତ ଦିନଟାରେ, ନହେଲେ ଭାତ ହିଁ ସମସ୍ତେ ପ୍ରିୟ ଆମ ଘରେ। ସଫା ସାଲାଡ଼ ଟିକେ ହେଲା କିଛି ଦରକାର ନାହିଁ। ଚାଲ, ଆମର ରୁଟି ସନ୍ତୁଳା ଟେଷ୍ଟ କରିବା। ଭୋକ ନାହିଁ, ଗୋଟିଏ ରୁଟି ଚାଖିଦେବା ଖାଲି।
ଫୁଟିଲା।
ଆଉ କେମିତି ଲାଗୁଛି? ଆଉ ନିହାତି ଭଲ ଲାଗୁଥିବ। ଜହ୍ନି ପଡ଼ିଛି, ବୋଇତାଳୁ ପଡ଼ିଛି, ଆଳୁ ପଡ଼ିଛି, ଆଉ କ'ଣ। ମିଠା ମିଠା ଲାଗିକି ବଢ଼ିଆ ଲାଗୁଛି। ଦେହ ପାଇଁ ପୁରା ଭଲ ଏ ଜିନିଷଟା। କାକୁଡ଼ି କୁସୁମା ପୁରା କଡ଼େଇ ଆଙ୍ଗେ ଖାଇବା ଆଜି। ବାଡ଼ବାଡ଼ି କରି ଦଉଛି ଯାହା। ଆଉ ପୁରା ମନ ପାଇଯାଇଛି ତୋର।
ଏଇଟା
ଏଇଟାରେ କ'ଣ ଜହ୍ନିର ଟିକେ ଇଏ କରିଥିଲି, ରାଇଟା ଫ୍ରିଜରେ ଥିଲା ଟିକେ, ତାକୁ ଟିକେ ଭଲ ଖୁସିକୁ ଟିକେ ଆମର
କାଇଁ ରିମୋଟ?
ଏଇଟା ଟିକେ ମଡ଼େଇ ଖାଇବା କେମିତି ଲାଗୁଛି। ଚୋର ଚୋର ଚୋର, କାକୁଡ଼ି ଚୋର।
ଚାଟ ମସଲା ବଢିଆ ଲାଗୁଛି।
ଚାଟ୍ ମସଲାଟା ଚଟପଟା ଲାଗୁଛି। ଆଉ ଜହ୍ନି ରାଇଟା ବଢ଼ିଆ ଲାଗୁଛି। ହଁ, ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ରଖିବା, ଆଉ ଲଙ୍ଗ କରିବାନି। ରାତି ତ ଅନେକ ହେଲାଣି। ଖିଆପିଆ ସରିବ, କାମ ସବୁ ଲେଡ଼ିଜ୍ ମାନଙ୍କର କାମ ଜାଣିଥିବେ। ସବୁ କାମ ସାରି ଶୋଇବା, ଆଉ ତାପରେ ମୋବାଇଲ କାମ, ଆଉ ଆମର ଆଉ କ'ଣ ଯେ। ହଉ, ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.